ଦେଶର ଜଣାଶୁଣା ଉଦ୍ୟୋଗପତି ରତନ ଟାଟା ଟ୍ବିଟ ମାଧ୍ୟମରେ କରିଛନ୍ତି ଏପରି ଏକ ଆବେଦନ, ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଟ୍ବିଟରେ ସେ ମୁମ୍ବାଇର ବର୍ଷା ମାସରେ ରାସ୍ତାରେ ରହୁଥିବା କୁକୁର ଏବଂ ବିଲେଇମାନଙ୍କର ଯତ୍ନ ନେବାକୁ ନିବେଦନ କରିଛନ୍ତି। ରତନ ଟାଟା ଏହି ଟ୍ବିଟ ମାଧ୍ୟମରେ ଯାଯାବର ପଶୁମାନଙ୍କ ପାଇଁ ମାନବିକତା ଦେଖାଇବାକୁ କହିଛନ୍ତି। କିଛି ସମୟ ପୂର୍ବେ ସେ ଟ୍ବିଟ କରି ଲେଖିଛନ୍ତି ଯେ ବର୍ତ୍ତମାନ ମୌସୁମୀ ମାସ ଆସିଗଲାଣି। ଅନେକ ବୁଲା କୁକୁର ଏବଂ ବିଲେଇ ଆମ କାର୍ ତଳେ ଆଶ୍ରୟ ନେଉଛନ୍ତି। ତେଣୁ ବର୍ତ୍ତମାନ ଆମର କାର୍ ଷ୍ଟାର୍ଟ କରିବା ପୂର୍ବରୁ ସେଗୁଡ଼ିକ ନିମ୍ନ ଭାଗ ଯାଞ୍ଚ କରିବା ଆବଶ୍ୟକ। ଏହାଦ୍ୱାରା ସେମାନଙ୍କୁ ଆହତ ହେବାରୁ ରକ୍ଷା କରାଯାଇପାରିବ। ଯଦି ଆମେ ଏହା କରିବା ନାହିଁ, ତେବେ ସେମାନେ ଗୁରୁତର ଭାବେ ଆହତ ହେବେ। ଆମର ଅସାବଧାନତା ସେମାନଙ୍କୁ ମୃତ୍ୟୁ ନିକଟରେ ପହଞ୍ଚାଇପାରେ। ଯଦି ଆମେ ସମସ୍ତେ ଏହି ବର୍ଷା ଋତୁରେ ସେମାନଙ୍କୁ ଅସ୍ଥାୟୀ ଆଶ୍ରୟ ଦେଇପାରିବା, ତେବେ ଏହା ଅତ୍ୟନ୍ତ ମାନବିକତାପୂର୍ଣ୍ଣ ରହିବ। ଉଲ୍ଲେଖନୀୟ କଥା ହେଉଛି, ରାସ୍ତାରେ ରହୁଥିବା ପଶୁମାନଙ୍କ ପ୍ରତି ରତନ ଟାଟା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଅତୀତରେ ମଧ୍ୟ ତାଙ୍କ ସାହାଯ୍ୟ ବିଷୟରେ ଏପରି ଅନେକ ଖବର ଆସିଛି। ଏପରିକି ତାଙ୍କ ସହାୟକ ଶାନ୍ତନୁ ନାଇଡୁଙ୍କର ବୁଲା କୁକୁର ଅର୍ଥାତ୍ ଗଳି କୁକୁରମାନଙ୍କ ସହିତ ଏକ ସମ୍ପର୍କ ରହିଛି ଏବଂ ସେ ସେମାନଙ୍କ ପାଇଁ ମଧ୍ୟ କାମ କରିଛନ୍ତି। Bureau report, Dinalipi live.